ଆଉ ଟିକେ ଢେର ହେଲା ଆଜ୍ଞା। ଏତେଟାରୁ କହିବ କୋଉଟା ବେଷ୍ଟ ଆଇଟମ୍? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ରାକ୍ଷୀ ବନ୍ଧନ, ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ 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 ଶୁଭେଚ୍ଛା। ଭଲରେ, ଖୁସିରେ, ଆନନ୍ଦରେ ରାକ୍ଷୀ ବନ୍ଧନ କରନ୍ତୁ। ଆଉ ଆଜି ତ ରାକ୍ଷୀ ବନ୍ଧା ହଉନି ଆମ ଗାଁରେ, ଖାଲି ପୂଜା ହିଁ ହେବ। କାଲିକି ରାକ୍ଷୀ ବନ୍ଧା ହେବ। ଆଉ କାଆଡ଼େ କେମିତି ଅଛି ମୋତେ କମେଣ୍ଟରେ କହିବେ। କଥା ହଉ ବୋଉ ପଳେଇ ଆସିଲା, ପଚାରୁଥିଲା କ୍ଷୀର ରଖିଛୁ ନା ନାହିଁ, ଦୁଇ ଚାଉଳ ଦିଆହେବ। ସିଆଡ଼େ ବୋଉ ଯୋଗାଡ଼ କରୁଛି ପୂଜା ପାଇଁ, ମୁଁ ଆଡ଼େ ରୋଷେଇରେ ବ୍ୟସ୍ତ। ଚାଲନ୍ତୁ, କ'ଣ କ'ଣ ଆଜି ପିଠାପଣା ହେଉଛି, ଆମ ଆଡ଼େ କେମିତି ହେଉଛି ପୂଜା ପାଠ ସବୁ ଆଜି ଦେଖେଇବି ଡିଟେଲ୍ସରେ। ଆଉ ରାକ୍ଷୀ ବନ୍ଧନ ତ କାଲି ଦେଖିବେ, ଆଜି ଖାଲି ପୂଜା ପାଠ ଦେଖନ୍ତୁ। ଆଉ ମାମୁଁ ଘର ଗାଁରେ ଆଜି ରାକ୍ଷୀ ବାନ୍ଧୁଛନ୍ତି। ବୋଉ ପୂଜା ପାଠ ସାରିକି ସେ ରାକ୍ଷୀ ବାନ୍ଧିବାକୁ ଯିବ ମାମୁଁ ଘର ଗାଁକୁ। ଆଉ ଆମର ଏପଟେ ରୋଷେଇ ବାସ ସରିଲେ ପୂଜା କରିବା। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ, ଆଉ କେଉଁମାନଙ୍କ ଆଡ଼େ କେଉଁ ଦିନ ହେଉଛି ମୋତେ କହିବେ। ମୁଁ ତ ମାନେ ଭିଡ଼ିଓ ଛାଡ଼ିଲା ବେଳକୁ ରାକ୍ଷୀବନ୍ଧନ ସରିଯାଇଥିବ। ରାକ୍ଷୀବନ୍ଧନ ସରିଯାଇଥିଲେ ବି କମେଣ୍ଟ କରି କହିବେ କେଉଁ ଦିନ କଲେ, ମାନେ ପୂଜାଟା କେଉଁ ଦିନ କଲେ, ରାକ୍ଷୀବନ୍ଧନଟା କେଉଁ ଦିନ କଲେ। ଆମର ଅଟକାଳି ଏବେ ହେଇଗଲା, ଆକୁ ଓହ୍ଲେଇ ଦେବା, ତାପରେ ପୁଳି କରିବା, ଚକୁଳି କରିବା। କିଛି ପିଠା ହବନି। ଆଉ କାକରା ମାନେ ମଣ୍ଡା ଏଗୁଡ଼ାକ ମାନେ ଲଙ୍ଗଳ ଜୁଆଳି ଯାହାର ଥିବ, ଯିଏ ଚାଷବାସ କରୁଥିବ, ଲଙ୍ଗଳ ଥିବ, ହଳ ଥିବ, ସେମାନେ କରନ୍ତି। ଆଉ ଅନ୍ୟମାନେ ବି କଲେ ହବ, କିନ୍ତୁ ମୁଁ ଆଜି କରିବିନି, କାରଣ ମିଠା ଅଛି, ରସଗୋଲା ହେରିକା। ଆଉ ଗଲେ ଆଉ କିଛି କରନା। ଆଉ ଗହ୍ମା ପୂର୍ଣ୍ଣିମା ତ ଜାଣିଥିବେ, ମଟନ ଫଟନ ଟିକେ ଆସିବ। ଆଉ ଏସବୁ ହେଲା ବେଳକୁ ଧନ୍ଦା। ଆମ ତ ଘରେ ମାନେ ପିଠାପଣା ଆମ ମା ଝିଅ ଛଡ଼ା ଆଉ କେହି ବେଶୀ ପସନ୍ଦ କରନ୍ତିନି। କ'ଣ କରିବା? ପୁଳି ପାଇଁ ଆମର ଯୋଗାଡ଼ ହେଇଯାଇଛି। ନଡ଼ିଆ କୋର, ଚିନି, ଲୁଣ ଆଉ ସୋଦ ପକା ହେଇଛି। ଆକୁ ଘାଣ୍ଟିଦେବା ହଲାହରେ। ମାଧବ ବେଟା ପୁରା ରେଡି। ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ, ନୂଆ ନୂଆ ହାଇ କରିଦିଅ ଟିକେ, ନମ ନମ କରିଦବ। ହାଇ ହାଇ। ଆଜି ନ କଣ ଆମର ଠାକୁରଙ୍କୁ ପୁରା ରେଡି କରାହେଇଛି। କୋଡ଼ି ଆଣିନୁ ଆଉ? କୋଡ଼ି ଉପରେ ଅଛି, ଆଣିନି। ଏ ପଡ଼ିବ।
ପଡ଼ିଯିବ।
ଦେଖେ, ପଡ଼ିବ, ଦେଖେ। ରଖ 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 ରଖ। ଥାଉ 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 ଥାଉ। ଆସ ଏଠି, ନମ ନମ କରି ଆସ। ଆମର ଦୁ ଚାଉଳ ପଡ଼ିଗଲାଣି। ତା ବାବା ଆଇଲେ ଠାକୁରଙ୍କୁ ପକେଇବେ, କାରଣ ଜେଣ୍ଟସ୍ ପୂଜା କରିବେ ନା, ବଳଭଦ୍ର ପୂଜା। ହଁ, ମାମୁଁ ଘର ପାଇଁ ପକେଟ ବନ୍ଧା ହେଇଯାଇଛି। 5ଟା କାଟିଦିଅ ତାଙ୍କ ପାଇଁ, ଆଉ ତା ପାଇଁ ସବୁ ଭିତରେ ପୁରେଇ ଦେଇଛ କି? ଯାର ତାର ପକେଟରେ ତାର ରାକ୍ଷୀ ପାଇଁ ଦଉ କି? ଯାର ତାର ପକେଟରେ। ଆଉ ତୁ ଏବେ ଆଖି ନାହିଁ, କାଲି ଆଖି ବାନ୍ଧୁ ହେଲା, ଆଜି ନାହିଁ। ଛାଡ଼ିକିରି ଆଇଲେ ଦୁ ଚାଳ ପଡ଼ିବ ଆଉ।
11ଟା ନହେଲେ ପଡ଼ିବନି। ହେଲେ ତୁ ତମ ଘରେ ଆଜି ଖାଉବୁ, ଆମ ଘରେ ଖାଉବୁନି ଆଜି। ଏଇରେ ମା ପଳଉଛି ମାମୁଁ ଘରକୁ ରେ। ହେଇ, ତୁ କିଏ କାନ୍ଦୁନୁ ରେ? ଏସ୍ ଗଲା, ପଳେଇଲେ ବୋଉ ହେରିକା। ଆଉ ସେ ଛାଡ଼ିକି ରହିବେ। ମାଧବ ବି କହିଲା ମୁଁ ଯିବି, ସିଏ ତାର ଛାଡ଼ିକି ତା ବାବା ସାଙ୍ଗରେ ପଳେଇବ ଆଉ ଗାଁ ମୁହଁରେ। ଆଉ ବୋଉ ଆମର ଝିଅ ରାକ୍ଷୀ ବାନ୍ଧିବ ମାମୁଁ ଘର ଗାଁରେ ତ ଆଜି ରାକ୍ଷୀ ବାନ୍ଧୁଛନ୍ତି, ଆମ ଗାଁରେ ଆଜି ରାକ୍ଷୀ ବନ୍ଧନ ନାହିଁ, ଖାଲି ଦୁ ଚାଉଳ ପଡ଼ିବ। 11ଟା ପରେ ଦୁ ଚାଉଳ ପଡ଼ିବ। ମୁଁ ଆଜି ପୁରା ବ୍ରହ୍ମପୁରିଆ ଗେଟଅପ୍ରେ କୁଞ୍ଚ ପିନ୍ଧିନି, ସାଦା ପିନ୍ଧି ପକେଇଛି। ମାନେ ଠାକୁର ପୂଜା କଲି, ଇଆଡ଼େ ରୋଷେଇ କଲି, ଏମିତି ହେଇକି ବସିଛି। ଆଉ ଚାଲନ୍ତୁ, ପୂଜାପୂଜି ସରିଲାଣି। ଆଉ ବାବୁ ତ ଦୁ ଚାଉଳ ଦେବେ, ଆମର ଦେବାର ନାହିଁ, କାରଣ ପୁରୁଷ ହିଁ ଏଇଟା କରିବେ ପୂଜାଟା, ଲେଡ଼ିଜ୍ ନାହିଁ, ବଳଦେବଙ୍କ ପୂଜା ଯେହେତୁ। ଆଉ କ'ଣ କରିବା, ଲୁଗା ଫୁଗା ପିନ୍ଧିଦେବା। ଆଉ ସାଧା ପିନ୍ଧିବାକୁ ମୋତେ ଜମା ଇଚ୍ଛା ନାହିଁ। ସାଧା କେମିତି ପିନ୍ଧନ୍ତି କେଜାଣି, ଜଣେ ଜଣେ ପୁରା ରେଗୁଲାର ପିନ୍ଧନ୍ତି, କିନ୍ତୁ ମୋତେ ମୁଁ ଇଆଡ଼ୁ ଖସି ଯାଉଥିବ, ଇଆଡ଼ୁ ଖସି ଯାଉ, ମୁଁ ଖୁଞ୍ଚି ଖୁଞ୍ଚି ମୋ ଦିନ ସାରା ପଳେଇବ। ସେଥିପାଇଁ ମୋତେ ସାଧା ମୁଁ ପିନ୍ଧେନି ପ୍ରାୟ ଟାଇମ୍, କୁଞ୍ଚ ହିଁ। ଆସିଗଲା ଆମର ପଣ୍ଡା ବାବୁ, ପୁରୀ ପଣ୍ଡା ନାଇଁ ନା ପାହାନର ପଣ୍ଡା। ସେଇଠି ଥାଳିରେ ଅଛି ସବୁ ଦୀପ ଧୂପ, ସେକାନେ ଅଛି ମାଚିସି।
କୋଡ଼ିଟା କୁଆଡ଼େ ଆଣାନି?
କୋଡ଼ି ନାହିଁ କି ଖେଳୁଆ କୋଡ଼ି ନାହିଁ, ସବୁ କୁଆଡ଼େ ରଖିଛ ବୋଉ କହୁଥିଲା।
ଉପରେ ଥିଲା ଖୋଳିଆ କାଟି ସେ କଣ ଦିଅ।
ସେପଟେ ମୁହଁ କରି କର। ମହାପୁରାରେ। ମହାପୁର ରାକ୍ଷୀ ବନ୍ଧା ହେଇଥିଲା, କୁଆଡ଼େ ଗଲା ରାକ୍ଷୀ? ନେଇଗଲାଣି ମାଧବ କୁଆଡ଼େ? ନାଗି ଯାଇ ବୁଲି ଯାଇଥିଲା। ହଁ, ଥାଉ। ଧୀରବ ଧୀରବ, ଧୂପାଟା ହେଡ଼େ ଗେଞ୍ଜି ଦିଅ କୋଠେ କଦଳୀଟାରେ ଖଣ୍ଡେ। ଦୀପରେ ରଖିବ କି ପୋଡ଼ିଯିବ। କଦଳୀଟାରେ ଖୁଞ୍ଚି ଦଉନ, କଦଳୀଟା ଅଛି ସେଠି, ଥାଳିରୁ କାଢ଼। ହୁଁ ହୁଁ। ଦୁ ଚାଉଳଟା ପଛେ ଦିଆ ହୁଏ, ଆଗ ପାଣି ଛଡ଼, ପୂଜାରେ ସବୁ କାଢ଼। ହେଇଠି ସେଇଟା। ହୁଁ, ସବୁ ଥାଳିରୁ ଟିକେ ଟିକେ କାଢ଼। ଭୋଗ ଆଗ କାଟିଦିଅ, କଦଳୀ, ଅଙ୍ଗୁର, ଡାଳିମ୍ବ ସବୁ।
ଅଙ୍ଗୁର ଗୋଟେ।
ହୁଁ, ଅଙ୍ଗୁର ଗୋଟେ। ପିଠା ଟିକେ, କ୍ଷୀରି ଟିକେ, ସବୁଥିରୁ ଟିକେ ଟିକେ।
ବଡ଼ ପତ୍ରଟା ସିନା ହେଲେ ହେଇଥାନ୍ତା।
ତମେ ଏତେ ଏତେ କାଟୁଛ।
ହେଲା।
ହଁ, ତାପରେ ପାଣି ଛଡ଼େଇ ଦିଅ, ହାତ ଧୋଇକି ଆସ। ହୁଳୁହୁଳା ପକଉନା ଆଗେ ନିଜେ ହୁଳୁହୁଳା ପକାନ୍ତି ନା। ହେଲା, ପୂଜା କରିବାର କଣ ହେଲା, ହୁଳୁହୁଳା ପକେଇକି ଇଏ କରନ୍ତି। କହୁନ, ତତେ ନ ଆଇଥାଉ ମତେ କହିଦଉଥା। ମାଧବ, ହୁଳୁହୁଳା ପକେଇଦେ। ହଁ, ମା ପଟେ ଦେଇଦିଅ। ହଁ, ସେଇ ଇଏରେ ନା, ଭିତରେ ସବୁ ବୋଉ ଦେଇଦେଇଛି, ତମେ ଏଇଠି ଦିଅ। ହଁ, ସେଇଟା ଢାଳି ଦିଅ। ହଁ।
ତଳ ଅଛି ସେରାକ ଦିଦି। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏମିତି କିଟା ନମସ୍କାର ନା, ମୁଣ୍ଡିଆ ମାର। ଏମିତି ନାହିଁ, ଗୋଡ଼ ଦେଖେ ବାବା କେମିତି ମାରୁଛନ୍ତି, ଦେଖେ ବାବା। ହଁ, ସେମିତି ମାରିଲୁ, ମାରିଲୁ। ତୁ କାହିଁ ତୁ ହୁଁ ହୁଁ।
ହଁ, ଚାଲ ଜେଜେ କରେ।
ଆଗ ସେଇଟା।
ହଉ ତୋର ହେଲା, ଚାଲେ। ଧରେ ଧରେ ଧରେ, ଭଲ ଧରେ।
ଆଗ ଡାଳିମ୍ବଟା କୁଆଡ଼େ ପଳେଇବ ତାର।
କୋଳି ଅଛି କେନେ?
କୋଳି ଅଛି ଆହୁରି।
ଯା, ଯା, ଯା।
ଚାଲ।
ଚାଲ।
ଚାଲ, ଖାଇବା ଚାଲ। ମାଧବଟା ସବୁ ଖାଇଦବ ଆମର ନା, ଆମେ ଆଉ କିଛି ଖାଇବୁନୁ ନା, ତମେ ଆଗ ସବୁ ଖାଇବ। କିନ୍ତୁ ହାତଟା ସିନ୍ଦୁର କରିଛି ଦେଖୁନ। ଛି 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 ଛି, ଡାଳିମ୍ବଟାକୁ ଚିପି ଦେଇଛୁ ହାତରେ, କାହିଁକି ହଉଛି କେଜାଣି? କିନ୍ତୁ ଚିପିକିରି ଥାଳି ଯାକ କରିଛି ଦେଖୁନୁ। ଯା, ହାତ ଧୋଇକି ଆଉ ଯା। ହୁଁ। ପ୍ରସାଦ ଟିକେ ଟିକେ ଖାଇଦେବା, ତାପରେ ରୋଷେଇରେ ଲାଗିଯିବା। ଯେ ରୋଷେଇରେ କେତେ ଆଇଟମ୍ ହେବାର ଅଛି ଆଗକୁ ଆପଣମାନେ ଦେଖିବେ। ଆଗ ଖିଆ ପିଆଟା ସାରି ଖାଇବା। ଆଉ ସକାଳୁ ତ ସାଧା, ଖରାବେଳେ ସିନା କ'ଣ କରା। ଆଣିକି ତ ବାବୁ ରଖିଦେଲେଣି ଦୁଇ ପ୍ରକାର ଆଇଁଷ, କେତେବେଳେ କରିବି ମୁଁ? ଖୁସି ମା ତାର ସ୍କୁଲରୁ ଆସିନାହାନ୍ତି, ଖାଇ ଦେଇଥି ଆଇଲେ ଖାଇବା। 7ଟାରୁ ପଳେଇଲାଣି। ତରକାରୀ ଚାଖିନ କି ଆହୁରି? ଫଳଟା ଆଗ ଖାଇବା କଥା। ଫାଇନାଲି ସରିଲା। ଚିଙ୍ଗୁଡ଼ିକୁ ହଳଦୀ ଲୁଣ, ଆଉ ଇଆଡ଼େ ମଟନକୁ ହଳଦୀ ଲୁଣ। ଇଏ ବାପା, ଇଏ ବାପା, ଇଏ ବାବା, ଆଉ ଟିକେ ଢେର ହେଲା ଆଜ୍ଞା। ଏଇଟା ମଟନ ସବୁ ଲୁଣ ହଳଦୀ ଦେଇ ଗୋଳେଇ ରଖିଦେଇଛି। ଏଇଟାକୁ ଭଜା ହବ ପରା ତୋ ପାଇଁ ସ୍ପେଶାଲ। ଇଏ ବୋପାଲୋ, ତମ ସ୍କୁଲରେ କଣ ଏମିତି ମେଲ୍ଟ ହେଇଯାଇଛି ପୁରା। ଇଏ ବୋପା ମା, ଏରା ସବୁ କିଏ ଦେଇଛି ଆ?
ଯା ଯାଉ ବାନ୍ଧିଲି।
ହୁଁ, ଗଲା ଆଉ। ଆଜି ଖୁସି ପୁରା ଲାଭରେ ଅଛି। ଆଉ ଚକୋଲେଟ ତ କିଛି ଭଲ ନାହିଁ।
କିଛି ଭଲ ନାହିଁ।
ଏ ବାବା, ଏ ହଁ।
ଛୋଟ ଭାଇ ଦେଲେ।
ଓହୋ। ଭଉଣୀ ମାନଙ୍କର ଲାଭ ଆଜି ଆଉ।
ଏତିକି ତୋର, ତୁ ତ ମତେ କିଛି ଦଉନୁ ରାକ୍ଷୀ ବାନ୍ଧିଲେ। ମୁଁ ଆଣିଲେ ଆଗରୁ ଦଉଥା।
କହ, ମୁଁ ବଡ ହେଲେ ଦେବି, କହିଦେ। ଏ ତୁ କିଛି ଜାଣିନୁ, ଛୋଟ ଚକୋଲେଟ ଏରା ଦେଇ ଦଉଛି। ନା, ତୁ କିଛି ଜାଣିନୁ ଆଉ। ବଡ ଚକୋଲେଟ ରଖିଦେଇକିରି ମୋ ପିଲାକୁ ଟୁଇଁ ଚକୋଲେଟ ଦେଇ ଦଉଛି। ଦେଇଦେ ତାକୁ। ହଁ, ତୋର ସବୁ ଯା ହେଲା।
ସବୁ ତ ଖାଇବ।
ହଁ।
ଖାଇବାରେ ତୋତେ ଏତେ କଣ ଲାଗୁଛି? ଖାଇବାରେ ଶୁଣୁଛ।
ଚାଲ, ଚିଙ୍ଗୁଡ଼ି ଗୁରା ଖାଲି ଭାଜି ଦେଇ ପୁରା ଧୋ ପାଇଁ ଚିଙ୍ଗୁଡ଼ି ଗୁରା। ଆଉ ମଟନ ଆମର ଝୋଳ ହବ, ଆଉ ଥାଉ ସାଇଡ଼ରେ। ଆଉ ଏଇଟା ଚାଲନ୍ତୁ ପକେଇକି ସବୁ ଭାଜିଦେବା। ସବୁ ମସଲା ଗୁଣ୍ଡ ପକେଇକି ଭଜା। ଛତୁ ଆମର ଏଇଠି ରଖା ହେଇଛି, ଏଇଟା କେତେବେଳେ ଚିକଣ ହବ ଚିନ୍ତା ନାଗିଲାଣି। ଏତକ ସଫା କରିକିରି ଧୋଇକିରି କାଟିକିରି କଲାବେଳକୁ 2 ଘଣ୍ଟା। ଚିଙ୍ଗୁଡ଼ି ଭଜା ଆମର ରେଡ଼ି। ଖୁସିଙ୍କ ଫେଭରାଇଟ୍ ଇଏରେ କରାହେଇଛି, ମାନେ ଇଚ୍ଛାରେ ଚିଙ୍ଗୁଡ଼ି ଭଜା। ଓ କାହାର କୋ ଚିନ୍ତା ତ, ଆଉ କାହାର କୋ ଚିନ୍ତା। ଆଜି ସକାଳୁ ନଟିଆ ନାଗି ତା ମୁଣ୍ଡ ଖରାପ ହେଇଗଲାଣି।
ମୁଣ୍ଡ ଖରାପ, ଇଏ ମୁଣ୍ଡ।
ଯା ଦିଦି ନଗେଇଦେ ଯା।
ସିନ୍ଦୁର ଫିନ୍ଦୁର କରି ତୁ ସିନ୍ଦୁର କରିଦେଇଛୁ ଘରଟା ନଗା ହମ ତ ସେ ରିମୋଟ ହେଲେ ଛାଡ଼ିଲାଣି ସେ।
ହଁ, ଯା ଯା ଯା, ଗମାତରେ କହୁ ଯା।
କିଛି କିଛି।
ମସଲା ଆମର ଏପଟେ କଷି ହେଇଗଲାଣି ମଟନ ପାଇଁ। ଆଳୁ ବି ଫ୍ରାଏ କରି ରଖିଦେଇଛି, କଞ୍ଚା ଲଙ୍କା ଦୁଇଟା ପଡ଼ିବ ଆଉ ମଟନ ହବ। ଆଉ ଡିଟେଲ୍ସରେ ଦେଖେଇନି, ସବୁବେଳେ ଖାଲି ଡିଟେଲ୍ସରେ ଦେଖେଇଲେ କ'ଣ ହବ? ସେଗୁଡ଼ା ବିରକ୍ତିଆ ଲାଗିବ ନା।
କିଛି ମସଲା ନାହିଁ, ଖାଲି ଅଦା ରସୁଣ ପେଷ୍ଟ, ଧନିଆ ଜିରା ଗୁଣ୍ଡ, ବାସ୍ ସରିଲା। ପୁରା ହାଉ ବାହାରୁଛି, ମୋବାଇଲ ପୁରା ଧଳା ହେଇଯାଉଛି। ମଟନ ଆମର ଫାଇନାଲି ରେଡ଼ି। ଚାଲନ୍ତୁ ଦେଖିବା କେମିତି ଦିଶୁଛି। ୱାଓ, ପୁରା ଡେଲିସିୟସ୍। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ବି ସେମିତି ପୁରା ସୁନ୍ଦର। ସାଙ୍ଗମାନେ, ଝାଳ ନାଳ ହେଇକି ରୋଷେଇବାସ ଫାଇନାଲି ସରିଲା। ବାବୁ ଆସିବା ପାଇଁ ଅପେକ୍ଷା, ଆସିଲେ ଖାଇବୁ। ଆଉ ତାଙ୍କର ଆଜି ପରା ଦିନରେ ବି କାମ। 2ଟା ହେଲାଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମାଧବ ବେଟାକୁ ଖୁଆଇ ସାରିଲିଣି। ଆଉ ଖୁସି ତ ତାର ଆସିଲେ, ମାନେ ଡେରିରେ ଆସିଲା, ସେ ତାର ଟିକେ ଖାଇ ଦେଇଛି। ଆଉ ରହିଲୁ ଆମେ 2 ଜଣ, ଖାଇବା ଆସିଲେ ଆଉ କ'ଣ କରିବା। ବାବା ଆସିଗଲେ, ବାଡ଼ା ବାଟା କରିବା। ଚାଲନ୍ତୁ ଦେଖିବା ଥଣ୍ଡା ହେଲା ପରେ କେମିତି ଦିଶୁଛି। ତାଙ୍କୁ ତ ଟିକେ ଆଳୁଟା ଭଲ, ସ୍ପେଶାଲି ତାଙ୍କ ପାଇଁ ହିଁ ଆଳୁଟା ପକାଏ ମୁଁ। ବାସ୍ନାରେ ପୁରା ମହକୁଛି ତ, ଟେଷ୍ଟଟା କ'ଣ ହେଇଥିବ। ଏଇଟା ହେଲା ଛତୁ। ଏତେ ଜାଗାରୁ କହିବ କୋଉଟା ବେଷ୍ଟ ଆଇଟମ୍?
କୋଉଟା ବେଷ୍ଟ ଆଇଟମ୍?
ତମ ମନ ପସନ୍ଦ ତ କୋଉଟା? ଡାଲିଟା କ'ଣ କମି ଅଛି ଜାଣିଛ? ହଳଦୀ ଗୁଣ୍ଡ କମିଯାଇଛି, କମ୍ ପଡ଼ିଛି।
ଛତୁ ଭଲ ହେଇଛି।
ଛତୁ ଭଲ ହେଇଛି।
ଫୁଟିଲା ଛତୁ ଟିକେ ବେଶୀ ଭଲ ନୁହଁ,
ଫୁଟିଲା ଛତୁ ଟେଷ୍ଟ ଲାଗୁଛି?
ନା, ହଁ।
କଢ଼ଠୁ ନାଇଁ, କଢ଼ଟା ବେଶୀ ଟେଷ୍ଟ ନା।
ଫୁଟିଲାଟା ସନ୍ଧ୍ୟାରେ ଛତୁ ଜଙ୍ଗଲଟା।
ହୁଁ, ଚିଙ୍ଗୁଡ଼ି ତ ଖାଲି ଭାଜିବାକୁ କହିଲା ଝିଅ। ଭଲ ଲାଗୁନି? ଭଲ ଅଛି। ମଟନଟା ଟେଷ୍ଟ କର। ହାଡ଼ ପିସ୍ ଦେଇଦେଇଛି ଯେ ଏଇଟା।
ବେଶୀ ହାଡ଼ ହେଇଛି?
ନାଇଁ, ଦିଟା ଏଇ ଯୋଉ ଇଏ ପିସ୍। ଲୁଣ ଠିକ ଅଛି?
ମତେ ଟିକେ ଲୁଣ ପଡ଼ିବ।
ଲୁଣିଆ ଖିଆ ଆଉ ନାଇଁ। ସିଝିଛି ନା ନାଇଁ ମଟନଟା?
ଝିଅ।
ସିଝିଛି। ତ ସାଙ୍ଗମାନେ, ତାଙ୍କର ଖିଆ ସରିଲା, ମୋର ଖିଆ। ଆଜି ଖୁସି ବେଟା ଖାଇଛନ୍ତି ଯେ ଆଉ ଖାଉନାହାନ୍ତି ପିଠା, ତାଙ୍କର ହଜମ ହେଇନି ପିଠା। ମୁଁ କହିଲି ଯୋଡ଼ିଏ ଖାଲି ଚାଖିଦେ ଟିକେ କେମିତି ଲାଗୁଛି। ଚିଙ୍ଗୁଡ଼ି ଖାଇଦେଇଛି ତାର, ମ ଚିଙ୍ଗୁଡ଼ିଟା ସେ ରଖିନି, ଖାଲି ଆମ ମଟନଟା। ମୁଁ କହିଲି ଗୋଟେ ଟିକେ ପିସ୍ଟା ଚାଖିଦେ। ଆସିଲା। ଭିଡ଼ିଓର ଟିକେ କମାଲ ଅଛି, ଭିଡ଼ିଓ ଯୋଗୁଁ ସେ ଆସିଲା। ମୁଁ ଡାକି ଡାକି ହାଲି ହେଲିଣି, ଆଉନଥିଲା। ମନଟା ତ ଥିବ, କାହିଁ ବେଶୀ ହବ। ମୁଣ୍ଡଟା ଟିକେ ହଲିଲା।
ଚିକେନ କଷା ଲାଗୁଛି।
ଛତୁଟା ପରା।
ଛତୁଟା ବେଷ୍ଟ ଅଛି।
ଛତୁଟା ପୁରା ବେଷ୍ଟ। ଆଉ ମଟନଟା କାଇଁ ଚାଖ ଟିକେ।
ତମେ ତ ଖାଲି କଲିଜା।
ତୋର କଲିଜାଟା ଛାଡ଼ିକି ତୁ ଖାଇଦେ, ତତେ ଯଦି ଭଲ ନାହିଁ। ହୁଁ, ଖା। ଆମ ମାଧବ ବେଟା ଦେଖୁନ କୁଆଡ଼େ ଯାଇ ଶୋଇଛି। ତାକୁ ଖଟରେ ଶୋଇଲେ ନିଦ ହଉନି।
ବଢ଼ିଆ ଅଛି।
ବଢ଼ିଆ। ଝୋଳ ଟିକେ ପଡ଼ୁ। ଭାତରେ ଟିକେ ଗୋଳେଇବା, ତାପରେ ଖାଇଲେ ମଜା ଆସିବ ନା। ଆଉ ମତେ ତ ଖୁଏଇବାର ଜଣା ନାହିଁ ଲୋ, ଆଉ ପକେଇଦେବି। ଆଡୁଆଗିରି ବହିଗଲେ କ'ଣ ହବ ହେଲା।
ଭଲ ଲାଗୁନି ଝୋଳକୁ ଭାତ? ଯା ଆଣୁ ଭାତ ଆଣୁ ଯା। ନା, ତୋ ପେଟରେ କ'ଣ ତା ଉଜାନ ଟେକୁଛି। ହଉ, ଆମେ ଚାଖିଆ କେମିତି ଲାଗୁଛି। ବଢ଼ିଆ ହେଇଛି ସତରେ। ଆଉ ଛତୁଟା ବେଶୀ ଭଲ ଲାଗୁଛି, କାରଣ ପିଆଜ କଞ୍ଚା ଲଙ୍କା ଦେଇ ଭଜା ହେଇଛି। ଆଉ ଚିଙ୍ଗୁଡ଼ି ବି ବଢ଼ିଆ ହେଇଛି। ଚିଙ୍ଗୁଡ଼ି ମୁଁ ବେଶୀ ଆଣିନି, ସିଏ ତାର ମନ ଭାଙ୍ଗିକି ଖାଉ, କାରଣ ଖୁଦୁରୁକୁଣୀ କରିବ, ତାପରେ ଜହ୍ନି ଓଷା, ତାପରେ କାର୍ତ୍ତିକ ମାସ ଖିଆ ହେବନି, ତାର 3 ମାସ ହେବ ପୁରା ଆମିଷ ବନ୍ଦ। ନା କ'ଣ ଆଣିବା, କ'ଣ ଆଣିବା? ନା, ଆଉ ଚିକେନ୍ ଆଉ ଚିଙ୍ଗୁଡ଼ି ଭଲ। ନା, ଚିଙ୍ଗୁଡ଼ି ଆଣ।
ସ୍କୁଲ ଗଲାବେଳୁ ବାବା ପଚାରିକି ଗଲେ, କ'ଣ ଆଣିବି? ବାବା କହିଲେ ମଟନ ଆଣିବା, ଖାଇବେନି କି? ମୁଁ କହିଲି ନାଇଁ। ବାବା ପାଟିରେ ଚିଲି ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ିଟା ଟିକେ ଫେଭରାଇଟ୍। ଆଉ ହଉ ସାଙ୍ଗମାନେ, ଆଜି ଆଉ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଗଲାଣି, ଆଜି ଏଇଠି ହିଁ ରଖିବା ଭିଡ଼ିଓଟି। ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.